ଚଳିତ ବର୍ଷଠାରୁ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି 2020। ନୂଆ ଶିକ୍ଷାନୀତିର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ସ୍ୱାୟତ୍ତତା, ଦକ୍ଷତା, ଆତ୍ମନିର୍ଭରଶୀଳତା। ଏହାର ସଫଳ ରୂପାୟନ କାର୍ଯ୍ୟକାରିତା ନେଇ ଆୟୋଜିତ କର୍ମଶାଳାରେ ଆଲୋଚନା ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଶିକ୍ଷା, ଦକ୍ଷତା ସହ ସେମାନଙ୍କ ଗବେଷଣା ଉପରେ ଗୁରୁତ୍ୱ ଦିଆଯାଇଛି।
ଚଳିତ ବର୍ଷ ଆରମ୍ଭ ହେବ ଜାତୀୟ ଶିକ୍ଷାନୀତି 2020। କୌଶଳ ଶିକ୍ଷାଭିତ୍ତିକ ହେବ ନୂଆ ଶିକ୍ଷାନୀତି। ବିଶେଷ ଲାଭବାନ ହେବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି 2020 ଚଳିତ ବର୍ଷଠାରୁ ଲାଗୁ ହେବାକୁ ଯାଉଛି ଏବଂ ଏହା ଉପରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ଏଥିରେ ନୂଆ ଶିକ୍ଷାନୀତିର କାର୍ଯ୍ୟକାରିତା, ଲକ୍ଷ୍ୟ ଓ ସଫଳତା ନେଇ ଆଲୋଚନା କରାଯାଇଛି। ନୂଆ ଜାତୀୟ ଶିକ୍ଷାନୀତିର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ସ୍ୱାୟତ୍ତତା। ଏହାଦ୍ୱାରା ସେମାନଙ୍କ ପାଠପଢ଼ା ସହ ଦକ୍ଷତାର ବିକାଶ ହୋଇପାରିବ ଏବଂ ସେମାନେ ରୋଜଗାରକ୍ଷମ ବି ହୋଇପାରିବେ। ତେବେ ଛାତ୍ରଛାତ୍ରୀଙ୍କୁ କେବଳ ଚାକିରି ନୁହେଁ, ବରଂ ସେମାନଙ୍କ ଗବେଷଣା ଓ ଦକ୍ଷତା ଉପରେ କର୍ମଶାଳାରେ ଜୋର ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ନୂଆ ଶିକ୍ଷାନୀତିରେ 40ଟି ବିଷୟ ଉପରେ ମଡେଲ ସିଲାବସ୍ ପ୍ରସ୍ତୁତ କରାଯାଇଛି।
ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗରେ ପ୍ରଣୟନ କରାଯିବ। ଚଳିତ ବର୍ଷ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ସେ ଦିଗରେ ଇଏ ଗୋଟିଏ ବଡ଼ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତୀୟ ଶିକ୍ଷାନୀତିର ଗୋଟେ ଲକ୍ଷ୍ୟ ରହିଛି ଯେ ସ୍ୱାୟତ୍ତା ଦେବା ପାଇଁ। ଏହାର ଅର୍ଥ ପିଲାମାନଙ୍କୁ ଆମେ କେବଳ ଚାକିରି ଉଦ୍ଦେଶ୍ୟରେ ପାଠ ପଢ଼େଇବା ନାହିଁ, ଆମେ ତାଙ୍କୁ ଗବେଷଣା ଉଦ୍ଦେଶ୍ୟରେ ପାଠ ପଢ଼େଇବା, ଯଦ୍ୱାରା କି ସେମାନେ କେବଳ ଚାକିରିଆ ହେବେ ନାହିଁ, ଚାକିରି ଦେବାର କ୍ଷମତା ରଖିବେ।
ଏଥିରେ ବିଶେଷ କରି ଭାବରେ ଆମେ ଗୋଟେ ଯେଉଁ କ୍ରେଡ଼ିଟ୍ ଫ୍ରେମୱାର୍କ ରହିଛି, ବିଭିନ୍ନ ପ୍ରକାର first year, second year, third year UG, fourth year, 3 year UG, 4 year UG courses ରହିଛି। ତା ସହିତ ଆମର ଯେଉଁ any time entry and any time exit system, accreditation, credit bank of credit, ତ ଏସବୁ ଯେଉଁ ନୂଆ ସିଷ୍ଟମ୍ ମାନେ ରହିଛି, ତାକୁ ଆମେ କେମିତି ସକ୍ସେସଫୁଲି ଓଡ଼ିଶାରେ ଲାଗୁ କରିପାରିବା, ତା ପାଇଁ ଆଲୋଚନା କରାହେଇଛି।
ନୂଆ ଶିକ୍ଷାନୀତି ସମ୍ପୂର୍ଣ୍ଣ ଦକ୍ଷତା ଓ କୌଶଳ ଶିକ୍ଷାଭିତ୍ତିକ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ହେବା ସହିତ ସେମାନେ ଉପାର୍ଜନକ୍ଷମ ହୋଇପାରିବେ। ତେବେ 2030 ସୁଦ୍ଧା ସମସ୍ତ 40ଟି ମଡେଲ ସିଲାବସକୁ ଲାଗୁ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି।
ଗୋଟେ ଛାତ୍ର ତାର ଜୀବନ ଗଢ଼ିବା ପାଇଁ ଖାଲି ଚାକିରି ପଛରେ ଦୌଡ଼ିବା ଅପେକ୍ଷା ଯଦି ଚାକିରି ଦେବା ପାଇଁ ତାକୁ ସକ୍ଷମ କରିହେବ, ତାହେଲେ ସେ ଶିକ୍ଷାନୀତି ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ଶିକ୍ଷାନୀତି ହେବ ବୋଲି କୁହାଯାଇପାରେ। ତେଣୁ ଆମେ ସମସ୍ତେ ଖୁସି ଅଛୁ, ଯାହା ହଉ 4 ବର୍ଷ ହେଲେ ବି ଏ ବର୍ଷ ଜାତୀୟ ଶିକ୍ଷାନୀତି ଲାଗୁ ହେଉଛି, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଉଛି ଏବଂ ତାର ସବୁତକ ଫାଇଦା ଛାତ୍ରଛାତ୍ରୀମାନଙ୍କୁ ଯିବ।
ନୂତନ ଶିକ୍ଷାନୀତି 2020 ଯେତେବେଳେ ଆମର ଲାଗୁ ହେବା ପାଇଁକା 2020 ମସିହାରେ ହେଲା, ସେତେବେଳକୁ ଆମେ କିଛି ନା କିଛି କମ୍ପୋନେଣ୍ଟ ଅଲରେଡ଼ି ଆମେ ଇମ୍ପ୍ଲିମେଣ୍ଟ କରିସାରିଥିଲୁ। ଏବେ ତାକୁ ଆଉ ପ୍ରାଞ୍ଜଳ ଭାବରେ ଆଉ ସିଷ୍ଟମେଟିକାଲି ଲାଗୁ ହେବା ପାଇଁ ଯେଉଁ ପ୍ରୟାସ ଅଛି ସରକାରଙ୍କର, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀ କିଭଳି ନିଜକୁ ସାମିଲ କରିପାରିବେ ଏବଂ ସେଥିରୁ ଫାଇଦା ନେଇପାରିବେ, ତାକୁ ଦୃଷ୍ଟିରେ ରଖି ଶିକ୍ଷା ଖସଡ଼ା ପ୍ରସ୍ତୁତ କରାଯାଇଛି। ଏହି କର୍ମଶାଳାରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।